ଟିମ୍ ଇଣ୍ଡିଆର ଜର୍ସିରୁ ଖୁବଶୀଘ୍ର ହଟିଯିବ ବାଇଜୁସ୍ ଏବଂ ଏମ୍ପିଏଲ୍ର ନାମ। ଆସନ୍ତୁ ଜାଣିବା। ଭାରତ କ୍ରିକେଟ ଟିମ୍ରୁ ଦୁଇଟି ବଡ଼ ପ୍ରଯୋଜକ ବାଇଜୁସ୍ ଏବଂ ଏମ୍ପିଏଲ୍ ସ୍ପୋର୍ଟସ୍ ବିସିସିଆଇ ସହିତ ନିଜର କଣ୍ଟ୍ରାକ୍ଟ ସମାପ୍ତ କରିବାକୁ ଚାହୁଁଛି। ଜୁନରେ ବାଇଜୁସ୍ ପାଖାପାଖି 3.50 କୋଟି ଡଲାରରେ ବିସିସିଆଇ ସହିତ ନଭେମ୍ବର 2023 ପର୍ଯ୍ୟନ୍ତ କଣ୍ଟ୍ରାକ୍ଟ କରିଥିଲା। କିନ୍ତୁ ବିସିସିଆଇ ବାଇଜୁସ୍କୁ ଅତିକମରେ ମାର୍ଚ୍ଚ 2023 ପର୍ଯ୍ୟନ୍ତ ଚୁକ୍ତି ରଖିବାକୁ କହିଛି। ଖବର ମୁତାବକ, ବିସିସିଆଇକୁ ବାଇଜୁସ୍ 4 ନଭେମ୍ବର 2022ରେ ଏକ ଇମେଲ୍ ପଠାଇଥିଲା, ଯେଉଁଥିରେ ଟି-20 ବିଶ୍ୱକପ୍ ପରେ ଚୁକ୍ତି ସମାପ୍ତ କରିବାକୁ ଅନୁରୋଧ ମଧ୍ୟ କରିଥିଲା। ଏହା ସହିତ ମାର୍ଚ୍ଚ 2023 ପର୍ଯ୍ୟନ୍ତ ସହଭାଗିତାରେ ରଖିବାକୁ କହିଥିଲା। ଏହି ମାମଲାରେ ବିସିସିଆଇ ପରିଷଦ ଚର୍ଚ୍ଚା ମଧ୍ୟ କରିଥିଲା। 2019ରେ ବାଇଜୁସ୍ ଓପକ୍ସ ସ୍ଥାନ ନେଇଥିଲା। ବାଇଜୁସ୍ 2022ରେ ଫିଫା ବିଶ୍ୱକପ୍ର ପ୍ରଯୋଜକ ହୋଇଥିଲା। ଟିମ୍ କିଟ୍ ଏବଂ ମର୍ଚେଣ୍ଡାଇଜ୍ ପ୍ରଯୋଜକ ଏମ୍ପିଏଲ୍ ମଧ୍ୟ ବିସିସିଆଇକୁ କହିଛନ୍ତି। ଏମ୍ପିଏଲ୍ ନିଜର ଅଧିକାର କେକେସିଏଲ୍କୁ ଦେବାକୁ ଚାହୁଁଛି। ଏମ୍ପିଏଲ୍ ସହିତ 31 ଡିସେମ୍ବର 2023 ପର୍ଯ୍ୟନ୍ତ ଚୁକ୍ତି ବୈଧ ରହିଛି। ଏବଂ ଖବର ଅନୁସାରେ, ବିସିସିଆଇର ଡିସେମ୍ବର 2, 2022ରେ ଏମ୍ପିଏଲ୍ ସ୍ପୋର୍ଟସରୁ ଏକ ଇମେଲ୍ ପାଇଥିଲା, ଯେଉଁଥିରେ ସେ ଏକ କଣ୍ଟ୍ରାକ୍ଟ ସମ୍ପୂର୍ଣ୍ଣ ଭାବେ ଡିସେମ୍ବର 1, 2023ରୁ ଡିସେମ୍ବର 31, 2023 ପର୍ଯ୍ୟନ୍ତ କେବଳ କେକେକେଏଲ୍ ବ୍ରାଣ୍ଡକୁ ଦେଇଥିଲା। ଇମେଲ୍ ମୁତାବକ, ମାର୍ଚ୍ଚ 31, 2023 ପର୍ଯ୍ୟନ୍ତ ଆସୋସିଏସନ୍ ଜାରି କରିବାକୁ କିମ୍ବା ଡାହାଣ ଛାତିରେ କେବଳ ଲୋଗୋ ଧାରଣ କରିବାକୁ ଚୁକ୍ତିନାମା କରିବାକୁ ଏମ୍ପିଏଲ୍ ସ୍ପୋର୍ଟସକୁ କହୁଛି, କିନ୍ତୁ କିଟ୍ ଯୋଗାଇବା କଣ୍ଟ୍ରାକ୍ଟ ନୁହେଁ। ଏହା ପୂର୍ବରୁ ପେଟିଏମ୍ ଭାରତୀୟ କ୍ରିକେଟର ଘରୋଇ ସିଜନ୍ ପାଇଁ ମାଷ୍ଟର କାର୍ଡ଼କୁ ଟାଇଟଲ୍ ପ୍ରାୟୋଜକ ଚୁକ୍ତି ଦେଇଥିଲା।